Hello friends, welcome to my channel Jharana Kitchen. ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ ନୂଆ ରେସିପି ସେୟାର କରମି, ଯେନ୍ଟାକି କଙ୍କଡ଼ୋର ରେସିପି। ଆପଣମାନେ କଙ୍କଡ଼ୋର ଭଜା କିମ୍ବା କଙ୍କଡ଼ୋ ତରକାରୀ କରି ଟ୍ରାଏ କରିଥିବେ, କିନ୍ତୁ ଆଜି ମୁଇଁ କଙ୍କଡ଼ୋ ଭଜା ମୋର୍ ନିଜର ଷ୍ଟାଇଲରେ ବନେଇକରି ଦେଖାମି। ତ କଙ୍କଡ଼ୋ ଭଜା ବନାବାର୍ ଲାଗି ମୁଇଁ ବେଶୀ କିଛି ନାଇଁ, ତ ଚାଲୁନ୍ ଦେଖମା କାଣା କାଣା ନେଇଛେଁ। ତ ଏନେ ମୁଇଁ ଗୋଲ ଗୋଲ କରି କଙ୍କଡ଼ୋ ଆଉ ଆଲୁକେ କାଟି କରି ନେଇଛେଁ। ଆପଣମାନେ ଯେନ୍ତା ସେପ୍ ଦେବେ ଚଲବା। ଆଉ ଗୋଟେ କପ୍ କେ ପିଆଜକେ ମୁଇଁ କାଟିକିନା ନେଇଛେଁ, ଆଉ ରିଫାଇନ୍ ଅଏଲ୍ 3 ଚାମଚ ନେଇଛେଁ, ଆଉ ମସଲା ମାନେ ନେଇଛେଁ। ମସଲା ମାନେ ଆଗ ପ୍ରୋସେସ୍ରେ ବତାମି। ତାପରେ ଅଦା, ଲେସୁନ, ମିର୍ଚାକେ ଠେସି କରି ନେଇଛେଁ, ଧନିଆ ନେଇଛେଁ, ଆଉ ମୁଇଁ ତେଜପତର ନେଇଛେଁ, ନୁନ୍ ଗୋଟେ ଚାମଚ ନେଇଛେଁ। ତ ଫାର୍ଷ୍ଟ କଡ଼େଇ ଗୋଟେ ଗରମ କରି ନେଇଛେଁ। କଡ଼େଇ ଗରମ ହେଲା ପରେ ମୁଇଁ ଏବେ ତେଲ 3 ଚାମଚ ନେଇଛେଁ। ତେଲକେ ଏବେ ମୁଇଁ ତାକେ ଗରମ ହେବାର୍କେ ଦେମି। ତ ତେଲ ଗରମ ହେଇଗଲା ପରେ ମୁଇଁ ଏଇଟା ଜିରାକେ ଦେଇଦେଲି ଆଉ ଗୋଟେ ତେଜପତରକେ ଦେଇଦେଲି, ଆଉ ଅଦା, ଲେସୁନ ଆଉ କଞ୍ଚା ମିର୍ଚାର ଯେନ୍ ଠେସି କରି ନେଇଛେଁ ସେଟାକେ ମୁଇଁ ଦେଇଦେଇଛେଁ। ଆଉ ଏସବୁକେ ଏଛିନି ମୁଇଁ ଭଲ୍ କରି ମିକ୍ସ କରି କରି ଟିକେ ଭାଜି ନେମି। ଆପଣମାନେ ଅଦା, ଲେସୁନ ଆଉ କଞ୍ଚା ମିର୍ଚା ଠେସି କରି ଯେନ୍ସି ବି ତୁନ୍ରେ ଦେବେ ତ ତୁନ୍ର ଟେଷ୍ଟ ବହୁତ ବଢ଼ିଆ ଆଏସି ଆଉ ତାର୍ ଫ୍ଲେଭରଟା ବି ବହୁତ ବଢ଼ିଆ ଆଏସି। ତ ଏଟାକେ ଭାଜିଦେଲି ମୁଇଁ ଦେଖୁନ୍, ଆଉ ତାପରେ କାଟିକରି ରଖିଥିଲି ପିଆଜକେ ନେଇଛେଁ। ତ ପିଆଜ ଏସବୁକେ ମୁଇଁ ଭଲ୍ କରି ଭାଜି ନେମି। ପିଆଜକେ ମୁଇଁ ଲାଲ ହେବାର୍ ତକ୍ ଭାଜ୍ମି। ତ ପିଆଜ ଦେଖୁନ୍ ଏବେ ଟିକେ କଲର୍ ପଲେଇ ଆସିଲାନ। ତ ପିଆଜ ଏବେ ଦେଖୁନ୍ ଲାଲ ହେଇଗଲାନ। ତ ମୁଇଁ ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ କାଶ୍ମୀର ଲାଲ ମିର୍ଚ ପାଉଡ଼ର, 2 ଚାମଚ ଧନିଆ ପାଉଡ଼ର, 2 ଚାମଚ ଜିରା ପାଉଡ଼ର, ଆଉ ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ସବଜି ମସଲା କରି ନେଇଛେଁ। ତ ଏସବୁ କିଛି ମୁଇଁ ଭଲସେ ମିକ୍ସ କରିକରି ଭାଜି ନେମି ତାକେ। ତ ମସଲାକେ ମୁଇଁ ଏବେ ଭାଜିଦେଲି। ତ ଏବେ ଏଥିରେ ମୁଇଁ ଅଧା କପ୍ ପାଣି ଦେଲି। ତ ମସଲାକେ ମୁଇଁ ଏବେ ଗୋଟେ ମିନିଟ୍ କୁକ୍ ହେବାର୍କେ ଦେମି। ତ ଗୋଟେ ମିନିଟ୍ ଏବେ ଦେଖୁନ୍ ହେଇଗଲାନ, ଆଉ ମସଲା ବି ମୋର୍ ହେଇଗଲାନ। ଦେଖୁନ୍ ମସଲାରେ ତେଲ ମାନେ ପୁରା ବାହାରି ଆସିଲାନ, ପାଣି ବିଲକୁଲ ନାଇଁନ। ଆଉ ମସଲା ଆପଣ ଇ ପ୍ରକାରେ ରଖ୍ବେ, ବେଶୀ ଶୁଖା ନାଇଁ କରବେ। ତ ଏବେ ଦେଖୁନ୍ ମସଲା କେନ୍ତା ହେଇଛେ। ତ ଏବେ ଏଥିରେ ମୁଇଁ କାଟିକି ରଖିଥିବା କଙ୍କଡ଼ୋକେ ଦେଇଦେମି। ତ ଏଥିରେ ଏବେ ମୁଇଁ ରଖିଥିଲି ଗୋଟେ ଟିସ୍ପୁନ୍ ନୁନ୍କେ ଦେଇଦେଲି। ଆଉ ଏଛିନି ସବୁକେ ମୁଇଁ ଭଲ୍ କରି ଭାଜି ନେମି। ସବୁକେ ମୁଇଁ ଭଲସେ ମିକ୍ସ କରି କରି ଭାଜି ନେମି। ତ ଏବେ ଏସବୁ ମୁଇଁ ଭଲସେ ମିକ୍ସ କରିଦେଲି।
ତ ଏବେ ଦେଖୁନ୍, ମୁଇଁ ତାକେ 2 ମିନିଟ୍ ଢାପିଦେମି ଆଉ ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ ରଖ୍ମି। ଖାଲି କଙ୍କଡ଼ୋ ବୋଲି ନାଇଁ, ଆପଣମାନେ ଯେନ୍ସି ବି ଭଜା ଭାଜବେ ତ ଆପଣ ଗ୍ୟାସ୍ର ଫ୍ଲେମ୍କେ ସବୁବେଲେ ମିଡ଼ିୟମ୍ କରି କରି ଭାଜବେ। ତ ଦେଖୁନ୍, ଏଇଟା ମୋର୍ 2 ମିନିଟ୍ ହେଇଗଲାନ। ଆଉ ଏଛେନ୍ ଦେଖୁନ୍, ଏଇଟା ମୋର୍ ଆଲୁ ଆଉ କଙ୍କଡ଼ୋ ଏଇଟା ନୁହେଁ ହୁଏ ତାର 50% ହେଇଛେ। ତ ଦେଖୁନ୍, ନୁହେଁ ସିଝି। ତ ଏଟାକେ ଆଉ 50% ବାଗେ ମୁଇଁ ଭାଜ୍ମି। ତ ଏବେ ମୁଇଁ ଆଉ ଟିକେ ତାକେ ଖାପିଦେଲି। ତ ଦେଖୁନ୍, ଏବେ ଟିକେ ହେଇଗଲା। ତ ଦେଖୁନ୍, କେତେ ବଢ଼ିଆ ହେଇଛି କଙ୍କଡ଼ୋ ଭଜା। ତ କଙ୍କଡ଼ୋ ଭଜା ଏଇଟା ମୋର ହେଇଗଲା, କଙ୍କଡ଼ୋ ପୁରା ସିଝିଗଲା, ଆଲୁ ବି। ତ କଙ୍କଡ଼ୋ ଭଜା ମୋର ଏବେ ପୁରା ରେଡ଼ି ହେଇଗଲାନ। ଏତିକି ଭାତ ସାଙ୍ଗେ କିମ୍ବା ପଖାଳ ସାଙ୍ଗେ ଖାଇବେ, ବହୁତ ବଢ଼ିଆ ଲାଗ୍ବା। ଆଉ ଏନ୍ତା ମୋର୍ ଲେଖେ ଆପଣମାନେ ବି ଘରେ ଟ୍ରାଏ କରିବେ ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରି କରି ଜଣାବେ। ଯଦି ମୋର୍ ରେସିପି ଆପଣମାନଙ୍କୁ ଭଲ ଲାଗଲା ତ ମୋର୍ ଭିଡ଼ିଓକେ ଲାଇକ୍ କରିନେବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କେ ଦବେଇ ଦେବେ। ବେଲ୍ ଆଇକନ୍ ଦବେଇ ସାରିଲା ପରେ ଅଲ୍କେ ପ୍ରେସ୍ କରିନେବେ। ଅଲ୍ ପ୍ରେସ୍ କଲେ ମୁଇଁ ଯେନ୍ ବି ଭିଡ଼ିଓ ଅପଲୋଡ଼ କରମି, ଆପଣ ପାଖକେ ନୋଟିଫିକେସନ୍ ପଲେଇବା। ପାଇଁ ଏତ୍କି, ଆଉ ଫିର୍ ଗୋଟେ ନୂଆ ଭିଡ଼ିଓରେ ଫିର୍ ଦେଖାମା।